ଆଜିଠାରୁ ମାଟ୍ରିକ ସମ୍ମେଟିଭ-୧ ପରୀକ୍ଷା ଖାତା ଆରମ୍ଭ ହୋଇଛି। ଖାତା ଦେଖା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ମୋଟ 56ଟି କେନ୍ଦ୍ରରେ ମୂଲ୍ୟାୟନ କରାଯାଉଥିବା ବେଳେ 12,450 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସକାଳ ୯ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। 10 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି। ଚଳିତ ବର୍ଷ ସମ୍ମେଟିଭ-୧ ଏବଂ ସମ୍ମେଟିଭ-୨ ପରୀକ୍ଷା ସହିତ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାରୁ ପରୀକ୍ଷାର୍ଥୀମାନଙ୍କର ମାର୍କର ମୂଲ୍ୟାୟନ କରାଯିବ। ତେଣୁ ଏହି ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଏଥର 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସେହିପରି ମଧ୍ୟମରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ଥିବାବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି।
ସମଗ୍ର ରାଜ୍ୟରେ ଆଜି ଖାତା ଦେଖା ଆରମ୍ଭ ହୋଇଛି। 56ଟି ସେଣ୍ଟରରେ ଖାତା ଦେଖା ଆରମ୍ଭ ହୋଇଛି। ପ୍ରାୟ 13,000 ଶିକ୍ଷକ ଖାତା ଦେଖିବା ପ୍ରକ୍ରିୟାରେ ଅଛନ୍ତି। ଏ ସ୍କୁଲରେ ତ 144 ଜଣ ଶିକ୍ଷକ ଖାତା ଦେଖୁଛନ୍ତି ଏବଂ 15,000 ଖାତା ଏଠି ଦେଖା ହେବା ପାଇଁ ଅଛି। ଆପଣ ଜାଣିଛନ୍ତି, 5,42,000 ପିଲା ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର SA1ର ଖାତା ଦେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ମୋଟ 56ଟି କେନ୍ଦ୍ର, ଏଥିରେ ମୂଲ୍ୟାୟନ ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି 9ଟାରୁ ଆରମ୍ଭ ହୋଇଯାଇଛି ମୂଲ୍ୟାୟନ, ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଜାରି ରହିବ। କେମିତି କ'ଣ ଏ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା ରହିଥିଲା, ଯେଭଳି ଭାବେ ପରୀକ୍ଷାର ପଦ୍ଧତି ବଦଳିଛି ଏବଂ ସମ୍ମେଟିଭ-୧ ଯେଉଁ ରହିଛି ମାଟ୍ରିକର, ସେଥିପାଇଁ ଯେଉଁ ପରୀକ୍ଷା ଶେଷ ହୋଇଥିଲା ତାର ପରୀକ୍ଷା ମୂଲ୍ୟାୟନ ପାଇଁ ଆଜି ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ପାଖାପାଖି ଦେଖିବା 13,000 ମୂଲ୍ୟାୟନକାରୀ ପିଲାଙ୍କର, ମାଟ୍ରିକ ପିଲାଙ୍କର ଖାତା ମୂଲ୍ୟାୟନ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଗକୁ ମଧ୍ୟ ସମ୍ମେଟିଭ ପରୀକ୍ଷା ରହିଛି, ତ ଏହାରି ଭିତରେ ଖାତା ମୂଲ୍ୟାୟନ କିଭଳି ରହିବ, ସଠିକ୍ ମୂଲ୍ୟାୟନ କରାଯିବ, ନିର୍ଭୁଲ ଭାବେ ମୂଲ୍ୟାୟନ କରାଯିବ, ସେଥିପାଇଁ ପକ୍ଷରୁ ବୋର୍ଡ଼ ପକ୍ଷରୁ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଯେଉଁ ରହିଛି ମୂଲ୍ୟାୟନକାରୀମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। କୌଣସି ମୂଲ୍ୟାୟନକାରୀ ପରୀକ୍ଷା କେନ୍ଦ୍ରକୁ କୌଣସି ମୋବାଇଲ ଗ୍ୟାଜେଟ୍ସ ନେଇପାରିବେ ନାହିଁ ଏବଂ ସକାଳ ୯ଟାରୁ ୫ଟା ପର୍ଯ୍ୟନ୍ତ ସେମାନେ ଖାତା ଦେଖିବେ। ତ ଏହାରି ଭିତରେ ଯେଉଁ ସମ୍ମେଟିଭ-୧ ରହିଛି, ଯେଉଁ 80 ମାର୍କ ନମ୍ବର ରହିଥିଲା, ସେଥିରୁ 60 ମାର୍କ ଦେଖିବା ଏବଂ ତାହେଲେ 20 ମାର୍କ ତାଙ୍କ ହାତରେ ରହୁଛି। ତ ଏହାରି ଭିତରେ ପରୀକ୍ଷା ପରିଚାଳନା ଏବଂ ଯେଉଁ ମୂଲ୍ୟାୟନ ରହିଛି, ଏ ମୂଲ୍ୟାୟନ କିଭଳି ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ କରାଯିବ, ସେଥିପାଇଁ ମଧ୍ୟ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ଭାବେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଖୋଦ୍ ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ଆଜି ଭୁବନେଶ୍ୱର ୟୁନିଟ୍ 1 ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି, ଯେଉଁଠି ମୂଲ୍ୟାୟନ କେନ୍ଦ୍ର କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ର ଯେଉଁ ପରିଚାଳନା ଯେଉଁ ରହିଛି, ଖାତାର ଦେଖା ପରିଚାଳନା କିଭଳି ସଠିକ୍ କରାଯିବ ଏବଂ ସଠିକ୍ ସମୟରେ ଆସୁଛନ୍ତି ନା ନାହିଁ, ମୂଲ୍ୟାୟନକାରୀଙ୍କର କେତେ ପ୍ରେଜେଣ୍ଟ ରହୁଛନ୍ତି, ତା ଉପରେ ମଧ୍ୟ ତର୍ଜମା କରାଯାଇଛି ଏବଂ ଏ ଆବଶ୍ୟକ ସ୍ଥଳେ ମଧ୍ୟ ବୋର୍ଡ଼କୁ ମଧ୍ୟ ରିପୋର୍ଟ ମଗାଯିବ କିଭଳି ଭାବେ ସୁରୁଖୁରୁରେ ଖାତା ଦେଖା ଶେଷ ହେବ।
ଯେହେତୁ ସମୟ 10 ଦିନ ଧାର୍ଯ୍ୟ କରାଯାଇଛି, ଏପଟେ 5.5 ଲକ୍ଷ ଯଦି କହିପାରିବା ପିଲା ରହିଛନ୍ତି, 5,40,712 ଜଣ ପରୀକ୍ଷାର୍ଥୀ, ସମସ୍ତଙ୍କ ଖାତା ସଠିକ୍ ଭାବରେ ମୂଲ୍ୟାୟନ କରାଯିବ 10 ଦିନ ସମୟ ଭିତରେ।
ଯେହେତୁ
ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିବ ମୂଲ୍ୟାୟନକାରୀଙ୍କ ପାଇଁ।
ନିଶ୍ଚୟ ଭାବେ ଚ୍ୟାଲେଞ୍ଜ ତ ରହିବ, କାହିଁ ହାତରେ ମାତ୍ର 10 ଦିନ ସମୟ ଆଉ 13,000 ଯେଉଁ ରହିଛି ମୂଲ୍ୟାୟନକାରୀ, ଯଦି ଆବଶ୍ୟକ ପଡ଼ିଲେ କିଛି ରିଲିଫ୍ ମଧ୍ୟ ରଖାଯାଇଛି। ମାନେ ଅଧିକ ଯଦି ମୂଲ୍ୟାୟନକାରୀ ଆବଶ୍ୟକ ପଡ଼ିଲେ ତାହାକୁ ମଧ୍ୟ ମଗାଯିବ। ସଠିକ୍ ସମୟରେ ମୂଲ୍ୟାୟନ କିଭଳି ସରାଯିବ ତାପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ କରୋନା କାଳରେ ପିଲାଙ୍କର ପରୀକ୍ଷା ପଦ୍ଧତି ବଦଳିଛି ଏବଂ ଯେଉଁ ମାର୍କିଂ ବ୍ୟବସ୍ଥା କଥା କୁହାଯାଉଛି, ପରୀକ୍ଷା ପରିଚାଳନା କଥା କୁହାଯାଉଛି, ତାହା ବଦଳିଛି ଏବଂ ଯେଉଁ ପରୀକ୍ଷା ଯେଉଁ କରୋନା ସମୟରେ ପିଲାମାନେ ପାଠ ପଢ଼ି ପାରିନଥିଲେ, ତାହାକୁ ଯେଉଁ ରହିଛି ଲର୍ଣ୍ଣିଂ ରିକଭରି ପ୍ଲାନ୍ ରହିଛି, ତାକୁ କିଭଳି ଭାବେ ଭରଣା କରାଯିବ।
ନିଶ୍ଚିନ୍ତ ଭାବରେ ଶୃଙ୍ଖଳାର ସହିତ ତ୍ରୁଟିଶୂନ୍ୟ ମୂଲ୍ୟାୟନ କିଭଳି କରାଯିବ ଏହା ଉପରେ ନଜର ରଖାଯାଇଛି। 10 ଦିନ ଭିତରେ ସମସ୍ତ ମୂଲ୍ୟାୟନକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ ପରୀକ୍ଷା ଖାତାର ଶେଷ କରିବେ, ଏ ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଲୋକ ଆମ ସହିତ ଯୋଡ଼ି ହେଇଥିଲେ।